କହିଲ ଚଢି ଗଲେ ବେଲ୍ଟ ବି ନାହିଁ।
यू टर्न लगाने के लिए ये स्टाइल का ब्रिज बन रहा है।
देखो।
हाँ, सिर्फ U turn. Hi guys, welcome to my channel Prank PK। ତ ଆଜି ବଡ଼ ଦିନରେ ଆଜି ଆମେ ଯାଉଛୁ। ହଠାତ୍ ପ୍ଲାନିଂ କଲୁ ପୁରୀ ଟିକେ ବୁଲି ଆସିବା ବହୁତ ଦିନ ପରେ। ମୋର ତିନି ସିନିୟର ସାର୍ଙ୍କମାନଙ୍କ ସହିତ ଏ ଭାଗ୍ୟରେ ଥିଲେ ମିଳେ। ହଠାତ୍ କି ପ୍ଲାନିଂ, ଆପଣ ବି ସରପ୍ରାଇଜ୍ ହେଇଯାଉଥିବେ। ତ ଚାଲ ଟିକେ ପୁରୀ ବୁଲି ଆସିବା, ଦେଖିବା ଆଜି ଦିନଟା କେମିତି କ'ଣ ରହିଛି, ମହାପ୍ରଭୁଙ୍କ ଦିନ। ତ ଏଇଠି ଆମେ ବାହାରିଗଲୁ। ଏଇଟା ଆମର ସି ବିଚ୍ ରୋଡ଼। ବହୁତ ଭିଡ଼ ବି ଅଛି, ବଟ୍ ଏଠି ଏତେ ଭିଡ଼ ନାହିଁ। ଧୀରେ ଧୀରେ ଆମେ ଚାଲିଛୁ, ବହୁତ ମଜା ଆସିବ। ପହଞ୍ଚିଲେ ଜଣାପଡ଼ିବ କେତେ କ'ଣ ମସ୍ତି। ଓ ଏଠି କ'ଣ କହିବି ପ୍ରଭୁ, ଏଇଠି ତ ଦେଖିଦେଲେ ଆପଣମାନେ ବି ଲୋଭ ମୋହ ମାୟା ସବୁ ଭୁଲି ଯାଉଥିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେଥିମଧ୍ୟରେ ବହୁତ ଭିଡ଼ ଆଜି, ଆଉ ଆଗକୁ ଆମେ ଯାଇପାରିଲୁ ନାହିଁ। ଧୀରେ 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 ମାନେ ଦୀର୍ଘ 40 ମିନିଟ୍ ଲାଗିଗଲା ଆମର ସି ବିଚ୍ ରୋଡ଼ଟା କ୍ରସ୍ କରିବାକୁ। ଆମର ତ ଫ୍ରଣ୍ଟ ପଟେ ରୋଡ଼ ଛାଡ଼ୁନଥିଲେ, ଆମେ ସାଇଡ଼୍ ରୋଡ଼ରେ ଛାଡ଼ିଲେ, ସେପଟେ ଯାଉଛୁ ବର୍ତ୍ତମାନ। ତ ଆମେ ଧୀରେ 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 ଯାଉଛୁ, ଦେଖାଯାଉ କେତେବେଳେ ପହଞ୍ଚିବୁ ଆମେ। ଯେଉଁଟା ଆମକୁ ଘଣ୍ଟେ 10 ମିନିଟ୍ ଭଳି ଲାଗେ, ଅଲରେଡ଼ି ଆମକୁ ଘଣ୍ଟେ 40 ମିନିଟ୍ ହେଇଗଲାଣି। ଦେନ୍ ଆଗକୁ ଅଛି, ଦେଖି କେତେବେଳେ ପହଞ୍ଚୁଛୁ। ପ୍ରଭୁଙ୍କ ଡକରା ଆସିବ ତ ପହଞ୍ଚିବୁ ନିଶ୍ଚିନ୍ତ।
ମନ୍ଦିର ଯିବ ନହେଲେ
ଏଇଠି ଆମେ ରଥ ରୋଡ଼କୁ ବାହାରିଗଲୁ, ଧୀରେ ଧୀରେ ଚାଲିଛୁ। ଆମେ ବର୍ତ୍ତମାନ କନଫ୍ୟୁଜନ୍ ଅଛୁ, ଗାଡ଼ି ପାଖକୁ ଛାଡ଼ିବେ ନା ଛାଡ଼ିବେନି। ଆଜି ବହୁତ ଭିଡ଼ ଦେଖି ଆମକୁ ଲାଗୁନି ଗାଡ଼ି ଛାଡ଼ିବେ। ସେମାନେ ଗାଡ଼ି ଛାଡ଼ିଲେ ନାହିଁ, ଆମକୁ ବାଟରୁ ପାର୍କିଂ ହିଁ କରିବାକୁ ପଡ଼ିଲା। ତ ଏଭଳି ପାର୍କିଂ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୁଁ କିଛି ଶୁଣିବାକୁ ମିଳିଲା ବି ପାର୍କିଂ ରିସେଣ୍ଟ ଇନାଗୁରେଟ୍ ହେଇଛି ଆମର। ତ କେତେ ସୁନ୍ଦର ଦେଖାଯାଉଛି ଆମର ଗ୍ୟାଙ୍ଗଷ୍ଟର ଷ୍ଟାଇଲ୍ ପୁରା। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମାନେ ଆପଣମାନେ ଜାଣିପାରୁଥିବେ ପାର୍କିଂଟା କେଉଁ ଟାଇପ୍ର ହେଇଛି, ଯେମିତି ରିଚେଷ୍ଟ କଣ୍ଟ୍ରି ଭଳିଆ ଫିଲ୍ ହେଉଛି, କିଛି ଗୋଟେ ଡେଭଲପ୍ ହେଉଛି, ସେଇ ଟାଇପ୍ର ଏମିତି ଫିଲ୍ ଆସିଯାଉଛି ପାର୍କିଂ ଦେଖିଲେ। ଆମେ ଜାଣିନୁ ଆମେ କେତେ ଫ୍ଲୋର୍ ଉପରକୁ ଚଢ଼ୁଛୁ। ଆମେ ଆଚ୍ଛା ଉପରକୁ ଚଢ଼ି ଚଢ଼ି ଚାଲିଛୁ, ମଜା ବି ଆସୁଛି ଆଉ ଫିଲ୍ ବି ବହୁତ ଏକ୍ସାଇଟେଡ଼ ଅଛି। ଉପରେ ଦେଖିବା ଗଲେ କେତେ ମାତ୍ରାରେ ଗାଡ଼ି ଅଛି, ତା ପାର୍କିଂ ସାଇଜ୍ କେତେ ବଡ଼, କ'ଣ କେମିତି ଅଛି, ଉପରକୁ ଗଲେ ଦେଖିବା। ଆଉ ଯଦି ଜାଣିଲୁ ଏଠି ଟଏଲେଟ୍, ଡ୍ରିଙ୍କିଂ ୱାଟର୍ ଏସବୁ ତ ଫ୍ରି ଅଛି। ଫାୟାର ଏକ୍ସଟିଂଗୁଇସର ପାଇଁ ବି ତ ବହୁତ ସୁବିଧା କରାହେଇଛି। ୱାଓ, କେତେ ଲମ୍ବା ପାର୍କିଂ, କେତେ ମାତ୍ରାରେ କାର୍ ଏଠି ଦେଖିପାରୁଥିବେ। ମାନେ ଦେଖିଲେ ଗୋଟେ କିଛି ଗୋଟେ ଅଲଗା ଫିଲ୍ ହେଉଛି। ମାନେ ପୁରୀ ଆସିଲେ ଆଉ ଗୋଟେ ଜିନିଷ ଫିଲ୍ ହେଉଛି ଏଭଳି ପାର୍କିଂରେ ଆମେ ଯଦି ପାର୍କିଂ କରିବା। ୟାର ପ୍ରାଇସ୍ ମୁଁ କହିଦେଉଛି, ପର୍ ଆୱାର 50 ରୁପିସ୍ ଯାହା ବି ଲେଖା ଥିଲା, ଆମେ କାହାକୁ ପଚାରିନେ। 50 rupees entry, then one hour ପରେ 10 rupees additional per hour। ଆଉ ଏଇଠି ଆମେ କାର୍ ପାର୍କିଂ କରିଦେଲୁ। ଆମେ ଟିକେ ଚାରିକଣ୍ଟେ ଦେଖିଦେବା କ'ଣ କେମିତି ଆର ଭିଉ ରହିଛି। ଆହୁରି ଏ ଯେଉଁ ଗୋଟେ ଫ୍ଲୋରରେ 1000 ଏବଭ୍ ରହିପାରିବ କାର୍। ଏ ତ ଆମେ ବୋଧେ I think 3 number ଫ୍ଲୋରରେ ଅଛୁ। ବହୁତ ବଡ଼ ପାର୍କିଂଟି। ଆପଣ ଆଇଲେ ବି ଏଇଠି କାର୍ ରଖନ୍ତୁ, ମାନେ ସ୍କ୍ରାଚଲେସ୍, ଜାମିଂ ସବୁଥିର ଏଥିରୁ ମୁକ୍ତି ମିଳିବ। ଏଠି ଦେଖି ଆପଣ ଜାଣିପାରୁଥିବେ ଆମେ କେତେ ଉପରେ ଅଛୁ। ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଏବେ ଏବେ ହେଇଛି। ଦେନ୍ ଆଗକୁ କେତେ ଚାଲିପାରୁଛି ଦେଖି ଜଣାପଡ଼ିବ। ସାମ୍ନାରେ ରୋଡ଼। ତ ଏଇଠି ଆମକୁ ଓଲା ନେବାକୁ ପଡ଼ିଲା, ବ୍ୟାଟେରୀ ଚାର୍ଜିଂ ଅଟୋ ନେବାକୁ ପଡ଼ିଲା, because car ତ ଛାଡ଼ିଲେ ନାହିଁ, ତ ଏତେ ବାଟ ତ ଆମେ ଚାଲିପାରିବୁ ନାହିଁ। ତ ଆମେ ଟିକେ ସାହାରା ନେଇଗଲୁ। ହାତରେ ଧରି ଏଇଟା ଦେଖୁଥିବା।
ଅଟୋରେ ଯିବା ମଜା ହିଁ ଅଲଗା, ନିଆରା।
ହଁ।
ହଁ।
ଗାଡ଼ି ପୁରା ତା ପଛକୁ ତା ପଛ, ଆଉ କିଏ କହୁଛି ମୁଁ ଗହଳିରେ ବସିକି ଯିବା ପାଇଁ?
ରହିଛି।
ଏବେ ଆଜି ପାଇଁ ଛାଡୁନାହାନ୍ତି ନୁହଁ?
କରି ମରିବି। ହଁ, ଏଇଠି ଆମକୁ ଟିକେ ଟିକେ ମନ୍ଦିର ଭିଜିବଲ୍ କଲା। ତ କେତେ ସୁନ୍ଦର ଲାଗୁଛି, ୱାଓ, ସବୁ ପାପ ଧୋଇଗଲା ପରି ଲାଗୁଛି। ପାଖକୁ ଗଲେ ଜଣାପଡ଼ିବ ଆଜି କ'ଣ ରହିଛି ମହାପ୍ରଭୁଙ୍କର। ତ ଏଇଠି ବି ଅଟୋ ଆମକୁ ସରିଯାଇଛି, ଅଟୋ ବି ଆହୁରି ପାଖ ଯାକେ ଛାଡ଼ୁନାହାନ୍ତି, ଏଇଠୁ ଆମକୁ ଅଟୋ ଓହ୍ଲେଇବାକୁ ପଡ଼ିବ। ତ ଏଇଠି ପେଦାଲ ଆମକୁ ଯିବାକୁ ପଡ଼ିବ, ଜଣାପଡ଼ୁଛି ଯେତିକି। ଫାଇନାଲି ଆମେ ପାଦଲେ ଆଜି ପାଦଲେ ଯିବାକୁ ପଡ଼ିବ।
ନଦୀ
ଏ ବର୍ଷ ବହୁତ ମାତ୍ରା ଡେଭଲପ୍ ଚାଲିଛି। ସାଇଡ଼୍ରେ ଆପଣ ଯଦି ଦେଖିଥିବେ ଟେଣ୍ଟ ଟାଇପ୍ର ୟେଲୋ ଦେଖାଯାଉଛି, ସେଇଟା ଟେଣ୍ଟ ନୁହେଁ, ସେଇଟା ଆପଣ ଟନେଲ୍ ଗୋଟେ ତିଆରି ହେଉଛି, ଏସି ଟନେଲ୍, ଯେଉଁଟା ଆମର ଆଗକୁ ଭକ୍ତମାନଙ୍କ ପାଇଁ ସୁବିଧା ପାଇଁ କରାଯାଉଛି। ବସି ବସି ଆପଣ ଠିଆ ଠିଆ ହେଇ ଯାଉଥିଲେ, ତା ଦେହରେ ବସି ବସି ବି ଯାଇପାରିବେ, ଠିଆ ହେଇ ବସିପାରିବେ, ଆପଣଙ୍କ ଇଚ୍ଛା। ତାପରେ ସବୁ ପ୍ରକାର ସୁବିଧା ତା ଭିତରେ ଅଛି। ହଁ, ମୁଁ ଏଇଠି ମସ୍ତି କରିଦେଲି। କେତେ ମାତ୍ରା ଭିଡ଼ ଦେଖନ୍ତୁ, ଲାଇନ୍ ଲାଗିଛି, ଜଣା ନାହିଁ ଆମେ ଲାଇନ୍ ଛିଡ଼ା ହେଲେ କେତେବେଳେ ପହଞ୍ଚିବୁ। ବାହାର ଜନସଂଖ୍ୟା 5000ରୁ ଉପରେ, ଆଉ ଭିତରେ ଯାହା ଥିବେ। ଫିର୍ ବି ଆସିଛି ଯେତେବେଳେ ତ ଦର୍ଶନ କରିବା ନିଶ୍ଚିତ। ୱାଓ, ଜୁମ୍ କରିଦେବା ପ୍ରଭୁଙ୍କୁ। ଏଇଠି ଆମର ସଂକ୍ରାନ୍ତି ପାଇଁ କିଛିଟା ଆର୍ଟ କରାଯାଉଛି। ଫାଇନାଲ୍ କେତେ ଭିଡ଼ ବାବାରେ! ଦେଖିବା ତ ଲାଇନ୍ ଦେଖନ୍ତୁ, କେତେ ଲମ୍ବା ଲାଇନ୍, କେତେ ଲମ୍ବା ଟନେଲ୍ ତିଆରି ଚାଲିଛି। ଜଗନ୍ନାଥ ହଁ, ଦେଖନ୍ତୁ କେତେ ସୁନ୍ଦର ଆର୍ଟିଷ୍ଟ କାମ କରୁଛନ୍ତି, ଆମର ଆର୍ଟ କରୁଛନ୍ତି ସଂକ୍ରାନ୍ତି ପାଇଁ। ଫାଇନାଲ୍ ଦର୍ଶନ ପରେ ଆମେ ମୋବାଇଲ ତ ଆଲାଉ ନାହିଁ, ଆପଣ ଜାଣିଥିବେ। ଆମେ ବର୍ତ୍ତମାନ ଫେରିଲୁ, ଥକି ଯାଇଛୁ। ତ ଆମେ ଆସି ଆମ ପାର୍କିଂ କରିଥିବା ସ୍ଥାନରେ ପହଞ୍ଚିଗଲୁ। ଆପଣ ଦେଖନ୍ତୁ, ସେ ବିଲ୍ଡିଂଟି କେତେ ସୁନ୍ଦର ବାହାରୁ ଦେଖାଯାଉଛି, ଯେଉଁଠି ଆମର ପାର୍କିଂ ହେଇଛି କାର୍ଟି। କେତେ ବଡ଼, କେତେ ସୁନ୍ଦର ଭ୍ୟୁ, ନିଟ୍ ଆଣ୍ଡ କ୍ଲିନ୍। ବର୍ତ୍ତମାନ ଉପରକୁ ଯିବାକୁ ପଡ଼ିବ। ଲିଫ୍ଟ ସୁବିଧା ନାହିଁ, ଆମକୁ ପାହାଚରେ ଯିବାକୁ ପଡ଼ିବ। ଲିଫ୍ଟ ଅଛି, ବଟ୍ ଚାଲୁ ହେଇନାହିଁ। ଏବେ ରିସେଣ୍ଟ ଏଇଟା ଓପନିଂ ହେଇଛି ନା। କିନ୍ତୁ ବର୍ତ୍ତମାନ ଆମେ ତ ବାପରେ, ଆମ କାର୍ କେଉଁଠି ରହିଛି? ଆମେ ତ ହଜିଗଲୁ, ଆମ କାର୍ ହିଁ ପାଉନୁ। କେତେ ମାତ୍ରାରେ କାର୍ ଠିଆ ହେଇଛି। ବାବା, ସରୁନି ସରୁନି, ତ ହଜିଯିବ ଯଦି ପାର୍କିଂ ମୋଡ଼ରେ ନ ରଖିଥିବେ। ପାଇଗଲୁ। ଦେଖନ୍ତୁ କେତେ ମାତ୍ରାରେ କାର୍ ଯାଉଛି। ବର୍ତ୍ତମାନ ଆମେ ଏକ୍ଜିଟ୍ ହେବା। ଆଉ ଆମେ କନଫ୍ୟୁଜ୍ ଯାଉଛୁ କେଉଁ ପଟେ ଏକ୍ଜିଟ୍। ତ ଆମେ ଟିକେ ଚାରିକଣ ଟିକେ ଭ୍ୟୁ ନେଇଯାଉଛୁ। ତ ଫାଇନାଲ୍ ଆମେ ସିକ୍ୟୁରିଟିଙ୍କୁ ପଚାରି, ଭାଇନାଙ୍କୁ ପଚାରି ଜାଣିଲୁ ଯେ ସେଇପଟେ ଏକ୍ଜିଟ୍ ଅଛି। ତ ଆମେ ବର୍ତ୍ତମାନ ଏକ୍ଜିଟ୍ରେ ବାହାରିଗଲୁ ଆଉ ଚାଲିଛୁ ଏକ୍ଜିଟ୍ କେଉଁ ପଟେ, ଧୀରେ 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 ଧୀରେ।
ଦେଖ, ଏଥିରେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 50 କି 100 ଲୋକ ନିଯୁକ୍ତି ପାଇଲେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ କାର୍ ସାଇଜରେ ରଖାଯାଇଛି।
ତାପରେ ଗଭର୍ଣ୍ଣମେଣ୍ଟ ପୁରା ଫଣ୍ଡିଂ ଗଲା, କେହି ଠକନି ଭଣ୍ଡନି, ଅନଲାଇନ ପେମେଣ୍ଟ ବାଲା।
ଏଇପଟେ ଏକ୍ଜିଟ୍।
ଆମେ ବାହାରକୁ ଯିବୁ।
ମାନେ ଆମର ରଥଯାତ୍ରା ବେଳେ ବି ଯଦି ସବୁ ଗାଡ଼ି ଆସି ରହିବେ, ରହିପାରିବେ। ଏତେ ବଡ଼ ପାର୍କିଂ କରାଯାଇଛି, କମ୍ ସେ କମ୍ ତ 5000 ଉପରୁ କାର୍ ଏଥିରେ ପାର୍କିଂ ହେଇପାରିବ। ତ ଏଇପଟେ ଆମେ ସ୍ଲୋପିଂ ଅଛି, ଧୀରେ ଧୀରେ ଟିକେ ଡାଉନ୍ ହବୁ। ହଁ, ୱାଓ।
ଖାଇବା ପାଇଁ ଭଲ ଏଇଟା ସିକିମରେ ଏଇ ସିଷ୍ଟମଟା ହେଇଛି।
ଫାର୍ଷ୍ଟ ଟାଇମ୍ ତ କନଫ୍ୟୁଜ୍ ରହୁଛି କେଉଁ ପଟେ କ'ଣ ଏକ୍ଜିଟ୍ ଏଣ୍ଟ୍ରି ଜାଣିବା।
କପିରାଇଟ୍ ହେଇଯାଏ, ମାନେ ହେଠୁ କପିରାଇଟ୍ ହେଇଛି ଆଉ।
ତ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରକୁ ଓହ୍ଲେଇ ପଡ଼ିଲୁ। ସାଇଡ଼୍ରେ ଆମେ ଚାଲିଛୁ। ସାଇଡ଼୍ ବି ଏଇଟା ତାର ବହୁତ ସୁନ୍ଦର ଭାବରେ କରାହେଇଛି, କିଛି ବି ଅସୁବିଧା ହେବନି। ଫିଲ୍ ଗୋଟେ ଅଲଗା ଟାଇପ୍ର ଆସୁଛି।
ମୋ କାରରେ ମୋ ସାନ
ବହୁତ କିଛି ଆମ ମିରରଟି ଭାଙ୍ଗି ଯାଇଛି ଗାଇଜ୍, ଆସିଲା ବେଳେ କିଛି ଗୋଟେ ଇନସିଡେଣ୍ଟ, ଛୋଟ ଇନସିଡେଣ୍ଟ।
ଗର୍ବ କଥା ନୁହଁ, ମୋ ଟ୍ରାକ୍ଟର ବ୍ରହ୍ମପୁର ହେଇଛି, ପୋଲ ମାଷ୍ଟର ଧରିକି ଆସେ ସବୁ।
ବର୍ତ୍ତମାନ ବୁଲି ପଡ଼ିଲୁ, ତା ରୋଡ଼କୁ ବାହାରି ଯିବୁ।
ଅନ୍ୟମନସ୍କ ମତେ ଲାଗିବ ଏଇଟା ଲାଗି।
ଦେଖି ଜାଣିପାରୁଛ କେତେ ସୁନ୍ଦର ହେଇଛି। ତ ଫାଇନାଲ ବିଚ୍ରେ ପହଞ୍ଚିଗଲୁ। ଏଠି ବିଚ୍ ଯିବା ପୂର୍ବରୁ ଟିକେ ହାଲକା ସ୍ନାକ୍ସ କରିଦେଲୁ, ଯାହା ବି।
ଦାସ ଭାଇ, ଏକ୍ସପିରିଏନ୍ସ କି ସେୟାର କର।
ଆପଣମାନେ ଜାଣିଥିବେ, କହିବାକୁ ପଡ଼ିବନି। ମଦ।
କେମିତି ଲାଗିଲା, ଲାଗୁଛି?
ଭାଇ ଆମର ଚିଙ୍ଗୁଡ଼ି ଚପ୍ ଦେଖାଉଛନ୍ତି। ତ ଆମେ ସି ବିଚ୍ରେ ପହଞ୍ଚିଗଲୁ। ଏଇଟା ଆମର ଟିକେ ଦୂରକୁ ଆସିଥିଲା, ବଟ୍ ଆମ ପାର୍କିଂଟା ପାଖରେ ମିଳିଲା ନାହିଁ, ତ କାମ ଚାଲିଛି ବୋଲି। ତ ଦୂରରେ ପାର୍କିଂ କରି ଆସିଲା ବେଳକୁ ସି ବିଚ୍ରେ ଏଇଟା ଟିକେ ମଝିଠାରୁ ଟିକେ ଆଗକୁ, ଏପଟେ ଟିକେ ଗହଳି କମ୍, ଫିର୍ ବି ଭଲ ଆମ ପାଇଁ, because ଏଠି ଟିକେ ଲହଡ଼ି ଟିକେ କମ୍ ଆସେ। ଏଇଟା ଆମର 2ଟା ଆଫ୍ଟରନୁନ୍ ଟାଇମ୍। ଦେଖନ୍ତୁ କେତେ ମସ୍ତି ଚାଲିଛି। ଆମେ ବର୍ତ୍ତମାନ ଆଉ ଟିକେ ଉପରେ ପାଣି ଡେଇଁବୁ। ତା ପୂର୍ବରୁ ମୁଁ ଟିକେ ଭ୍ୟୁ ନେଇଗଲି, because mobile ଓଦା ହେଇଯିବ ନା। ନେଇଗଲି। ବର୍ତ୍ତମାନ ଆମେ ଆଉ ଟିକେ ପାଖରେ ସର୍ଟ ନେଇକି ଟିକେ ମସ୍ତି କରିଦେଲୁ। ଆଜ୍ଞା, ଆମର ସିନିୟର ସାର୍ ହେବେ, ମାନେ ମୋ।
अभी फोटो खींचेगा, ठीक है।
ତ ବୁଲାବୁଲି ପରେ ଫାଇନାଲି ଆମେ ଫେରିଲୁ। ଏଇଟା ଦେଖନ୍ତୁ, ଏଇଟା ବ୍ରିଜଟା ଦେଖିଲେ ଆମର ଯେମିତି ଦିଲ୍ଲୀ ସାଉଥ ଆଡ଼େ ଯେଉଁ ଟାଇପ୍ର, ସେଇ ଟାଇପ୍ର ଭ୍ୟୁ ଆସୁଛି। ଏଇଟା ମାନେ କିଛି ଗୋଟେ ଜଙ୍କସନ୍ ନୁହେଁ, ଏଇଟା ଆମର ୟୁଟର୍ନ ପାଇଁ ହିଁ କରାଯାଉଛି। ବହୁତ କିଛି ଡେଭଲପ୍ କରାଯାଉଛି। ଏଇଟା ଆମର ପୁରୀରୁ ଫେରିଲା ପଟରେ ପଡ଼ିବ। ତ ବର୍ତ୍ତମାନ ଆମେ କିଛି ସମୟ ଭିତରେ ପହଞ୍ଚିଯିବୁ। ତାପରେ ପ୍ଲାନିଂ ରହିଛି ଭୁବନେଶ୍ୱର ଗୋଟେ ମଲ୍, ସପିଂ ମଲ୍। ଏଇଟା ଆପଣ ଦେଖିଲେ ଜାଣିପାରୁଥିବେ। ତ ବହୁତ ଥକା ବି ଲାଗିଲାଣି, ଯିବାକୁ ତ ପଡ଼ିବ, କାରଣ ପ୍ଲାନିଂ ଅଛି ଯେହେତୁ। ତ ଚାଲନ୍ତୁ।
ଆମେ ଚାଲିଲୁ ବର୍ତ୍ତମାନ ଏସ୍ପ୍ଲାନେଡ଼। ଖ୍ରୀଷ୍ଟମାସରେ ମୋର ଦୁଇ ଫ୍ୟାନ୍ ଆସିଥିଲେ, କହିଲେ ଆମର ଟିକେ ଛୋଟ ଫରମାଇଶ ଅଛି, ପ୍ଲିଜ୍ ମୋତେ ଆମକୁ ଟିକେ ଏକ୍ସପ୍ରେସ୍ ବୁଲେଇ ଦିଅନ୍ତୁ। ତ ତାଙ୍କ ରିକ୍ୱେଷ୍ଟକୁ ରକ୍ଷା କରି ମୁଁ ଫାଇନାଲି ନେଇକି ଯାଉଛି ଦେଖିବାକୁ।
ଆମେ ବି ଯାଉଛୁ।
ତାଙ୍କ ପାଖରେ ରେଡ଼୍ କାର୍ପେଟ୍ ନଥିଲା, ତ ସେ ବ୍ଲାକ୍ରେ ଯାହା ବି ଥିଲା, ସେ ଯେହେତୁ ମ୍ୟାଚିଂ ମ୍ୟାଚିଂ ମୋ ସହିତ, କିନ୍ତୁ ମୁଁ ଏବେ ଆଉ କାହାର।
ସିଏ ବି ଆଉ କାହାର।
ବାବା, ଆଜି ଯେଉଁ ମାତ୍ରା ଭିଡ଼ ଦେଖିଲା, ଏତେ ଥକା ଲାଗୁଛି, ତାପରକୁ ଏତେ ଭିଡ଼, ମୁଁ ଟୋଟାଲି ବି ଇଣ୍ଟରେଷ୍ଟ ଆସୁନି। ଏବେ ମୁଁ ଟିକେ ବୁଲେଇ ବାଲେଇ ଦେଖେଇ ଦେଉଛି ଯାହା ବି ଅଛି ମୋ ପାଖରେ। ଆଉ କାରଣ ଆଉ ଆଗକୁ ତ କରିପାରିନି, ବହୁତ ଥକା ଲାଗୁଛି ଯାହା ବି। ଆକ୍ଚୁଆଲି ଏତେ ଭିଡ଼ ଭିତରେ ଆସିଲେ ମଜା ବି ଏତେଟା ଲାଗୁନି, because ମାନେ କମ୍ଫର୍ଟେବଲ୍ ବୁଲି ହେଉନି, କେଉଁଠି ବସି ହେଉନି, ତ ଘୋ ହୋ ହା, ହେଭି ନଏଜ୍, not like this. ତ ଚାଲନ୍ତୁ, ଏଇଠି ଆମେ ଭିଡ଼ିଓକୁ ଶେଷ କରିବା। ଶେଷରେ ଆମେ